Hi friends, good evening, Jay Jagannath. Welcome to my Dilip Puja blog ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି। ଚାଲନ୍ତୁ ଆଜି ଗୋଟେ ଦେଖିବା। ମୁଁ ମୋ ପୁଅ ଆଜି କହିଲା ଯେ ଗୋଟେ କ'ଣ ଟିଫିନ୍ କରିବା ପାଇଁ ସନ୍ଧ୍ୟାବେଳେ। ତ ବହୁତ ଜୋରେ ବର୍ଷା ହେଉଛି, ତ ସ୍ନାକ୍ସ ଦୋକାନ ସବୁ ବନ୍ଦ। ତ ମୁଁ ଭାବିଲି କ'ଣ କରିକି ମୋ ପୁଅକୁ ଦେବି, ଖୁସି ହେବ ଖାଇଲେ। ତାର ତ ଉତ୍ତାପମ ବହୁତ ପସନ୍ଦ। ବହୁତ ପ୍ରକାର, ଆପଣ ତ ବହୁତ ପ୍ରକାର ପିଠା କରିକି ଖାଇଥିବେ। ମୁଁ କିଛି ବ୍ୟାଟର୍, ସକାଳର ବ୍ୟାଟର୍ ବଞ୍ଚି ଯାଇଥିଲା, ତ ସେଇଥିରେ କିଛି ଆଳୁ ଗ୍ରେଟ୍ କରିକି ରଖିଛି, ଆଉ ତା ଦେହରେ ଟିକେ କଞ୍ଚା ଲଙ୍କା କଟା ଆଉ ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର, 2ଟା ବଡ଼ ପିଆଜ କାଟିକି, ଆଉ ତା'ର ଛୁଙ୍କଟା କରିବା ପାଇଁ ସୋରିଷ, ଜିରା ଆଉ ବୁଟ ଡାଲି କିଛି ନେଇକି ଗୋଟେ ଆଳୁ, ଏମିତି କହିବା ତ ଆଳୁ ପିଠା କୁହାଯିବ ଏଟାକୁ, ଗୋଟେ କଞ୍ଚା ଆଳୁରେ ଚକୁଳି ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ପିଠାଟି କେମିତି ପ୍ରସ୍ତୁତ କରାହେଉଛି। ପ୍ରଥମେ ଆମେ ସେଥିରେ ବ୍ୟାଟରରେ ଆଳୁକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି, ଆକୁ ପାଣିରେ ମୁଁ ରଖିଥିଲି, କାହିଁକିନା ଆକୁ ଯଦି ଖାଲି ଆମେ ଛାଣିକି ରଖିଦେବା ତାହେଲେ ଇଏ ଆଳୁ ଲାଲ ହେଇଯାଏ। ତେଣୁକରି ଏମିତି ପାଣିରେ ପକାଇକି ରଖିବେ, ତାକୁ ୟୁଜ୍ କଲାବେଳେ ହିଁ ଛାଣିକି ଏଥିରେ ପକାଇବେ। ତାପରେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲଙ୍କା ଦେବେ। ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି ତାହେଲେ କମ୍ ଲଙ୍କା ଦେବେ, ଆଉ ଯଦି ବଡ଼ ଲୋକଙ୍କ ପାଇଁ କରୁଛନ୍ତି ତ ତାହେଲେ 4-5ଟା ଲଙ୍କା ଦେବେ। ତାପରେ କଟା ପିଆଜ କିଛି ଦେବେ। ତାପରେ ବ୍ୟାଟର ଟିକେ ଗୋଳେଇବା। ପିଠାଟି କେମିତି ଆମର ପ୍ରସ୍ତୁତ କରାହେଉଛି। ପିଠାଟୁ ପ୍ରସ୍ତୁତ କରିବା ପାଇଁ ଫାଷ୍ଟ କ'ଣ କରିବା, କଡ଼େଇରେ କିଛି ତେଲ ନେବା। କଡ଼େଇ ଗରମ କରିବା, କିଛି ତେଲ ନେବା। ତେଲଟି ଗରମ ହେବା ପରେ ସେଥିରେ ଆମେ କିଛି ବୁଟ ଡାଲି ଦେବା। ଆଉ କିଛି ଜିରା ଆଉ କିଛି ସୋରିଷ ଫୁଟଣ ପାଇଁ ଆମେ ଆକୁ ଦେଲେ। ଦେନ୍ ଆମେ ଯେଉଁ ଭୃସଙ୍ଗ ପତ୍ରକୁ ରଖିଥିଲେ ତାକୁ ଦେଇଦେବା। ଟିକେ କଲର୍ ପାଇଁ ଆମେ ଲଙ୍କା ଗୁଣ୍ଡ ଦେଲେ। ଦେନ୍ ସେ ବ୍ୟାଟରଟାକୁ ଆମେ ଆଣିକି ଏଇ ଯେଉଁ ଛୁଙ୍କଟାକୁ ଆଣିକି ଆମେ ଏଇ ଯେଉଁ ବ୍ୟାଟରରେ ଢାଳିବା। ଦେନ୍ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସୁନ୍ଦର ଲାଗିଲା ଦେଖିବାକୁ। ଆର ବେଶୀ ୟାକୁ ମୋଟା କରିବେନି, ଟିକେ ପତଳା। ସେ ସମୟରେ ଆମେ କ'ଣ କରିବା, ଏପଟରେ ଗୋଟେ ତାୱା ବସେଇକି, ସେ ସମୟରେ ଆମେ ଗୋଟେ ଏପଟରେ ଗ୍ୟାସ୍ ଲଗେଇକି ତାୱା ବସେଇକି ତାୱାଟାକୁ ଗରମ କରିବା। ଏବେ ତାୱାଟି ଆମର, ପ୍ୟାନ୍ଟି ଆମର ଗରମ ହେଇସାରିଛି। ସେଥିରେ କିଛି ତେଲ ଦେବା। ତେଲଟାକୁ ସ୍ପ୍ରେଡ଼ କରିଦେବା। ତାପରେ ବ୍ୟାଟରରୁ କିଛି ନେବା, ତାକୁ ପ୍ୟାନ୍ରେ ଦେଇକି ପୁରା ପତଳେଇ ଦେବା। ତାପରେ ତାକୁ ସିଝିବା ପାଇଁ କଭର୍ କରିନେବା।
ଚାଲନ୍ତୁ, ଏବେ ଆମର 2 ସେକେଣ୍ଡ ହେଇଯାଇଛି। ଏବେ କଭରଟି କାଢ଼ିବା, ଦେଖିବା ପିଠାଟି କେମିତି ହେଇଛି। ତାକୁ ଆସ୍ତେ କି ଏବେ ଦେଖନ୍ତୁ, ପିଠାଟି ଆମର ହେଇଯାଇଛି। ମୁଁ ତାକୁ ନଉଟେଇ ଦେଇଛି। ଏବେ ଚାଲନ୍ତୁ, ସବୁ ଯାକ ପିଠା ସେମ୍ ପ୍ରୋସେସ୍ରେ କରିବା। ଫ୍ରେଣ୍ଡସ୍, ମୁଁ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ କରିଦେଇଛି।